ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ ଯେନ୍ତା ଦେଖୁଛନ୍ କି ଆମେ ଅଟୋରେ ଅଛୁଁ, କାଁ କରିନା ଆମେ ଏଇଟା ପହଞ୍ଚି ଗଲୁନ ଭୁବନେଶ୍ୱର। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଏଇଟା ବସଷ୍ଟାଣ୍ଡରୁ ଅଟୋ ନେଇକରି ଏଇଟା ଯାଉଛୁଁ ଯେନ୍ ଜାଗାକେ ଆମକୁ ଯିବାର ଅଛି, ଯେନୁ ଅଟକିବାର ଅଛି ଆମକୁ। ତ ପହଲା ସାର୍ ମାନେ କହିଥିଲେ କି ଆମକୁ ଅଲଗା ଆଡ୍ରେସ୍ ଦେଇଥିଲେ ଯିବାର୍ ଲାଗି ସେନ୍କେ। ତ ସକାଲୁ ଯେତେବେଲେ ଆମେ ପଚରାଲୁ ବୋଲେ ଫେର୍ କହିଲେ କି ନାଇଁ, ସେନ୍କେ ଯିବାର୍ ନାଇଁନ, ଯେନୁ ପ୍ରୋଗ୍ରାମ୍ ଅଛେ, ତ ଆପଣଙ୍କୁ ରହିବାର୍ ଲାଗି ଅଲଗା ଜାଗା ଯିବାର୍ ଲାଗି ପଡ଼ବା ବୋଲିକରି। ତ ଆମେ ଏଇଟା ପହଞ୍ଚି ଆସିଲୁ ଯେନୁ ଆମକୁ ରହିବାର୍ ଅଛି, ଯେନୁ ରୁମ୍ ଦେଇଛନ୍। ତ ସେନ୍କେ ଏଇଟା ପହଞ୍ଚି ଆସିଲୁ ବେଲେ ଏନୁ ତାଲା ମରା ହେଇଥିଲା। ତ ସାର୍ଙ୍କୁ ଫୋନ୍ କଲୁ ଯେ ସାର୍, ଆମେ ଆସିଗଲୁନ ଆଉ ଇନୁ ତାଲା ମରା ହେଇଛି ବୋଲିକରି, ଆମେ ଆସିଛୁ ଆମେ ITPI। ତ ସାର୍ ଫୋନ୍ କଲେ ଆଉ ସେନୁ ଗୋଟେ ଭାଇକେ କହିଲେ ଯେ ପହଞ୍ଚିଲିନ ବୋଲିକରି। ତ ସେ ଭାଇ ଆସିଲେ, ଫେର୍ ଲକ୍ ଖୋଲିଲେ ଆଉ ଏଇଟା ଆମେ ଯାଉଛୁଁ। ତେବେ ରୁମ୍କେ ପହଞ୍ଚି ଆସିଲୁ। ଏଇଟା ଆମକୁ ରୁମ୍ ଦେଇଛନ୍। ରୁମ୍ ତ ବଢ଼ିଆ ଅଛି। ତ ଠିକ୍ ଅଛି, ଯେହେତୁ ଆମେ ଇହାଦେ ପହଞ୍ଚିଛୁଁ, ତ ଫିର୍ ପଛେ କଥା ହେମା। ବାଏ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ଭୁବନେଶ୍ୱର। ଇହାଦେ ଆସିଲା ପରେ ଗୁଧା ବୁଡ଼ା କଲି ଆଉ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। କାଁ ହେଲା ଯେ ନା ମଡ଼େଲ୍ ମାନେ ଯେତ୍କି ବି ଆସବାର୍ ଅଛି, ସେମାନେ ନୁହେଁ ପହଞ୍ଚିବାର୍ ତାଲି, ତାଙ୍କୁ ଟିକେ ଟାଇମ୍ ଲାଗ୍ବା। ତ 10 ବଜେ ଯେନ୍ ଗ୍ରୁମିଂ ଥିଲା ବୋଧେ ସେଟା ଟିକେ ଲେଟ୍ ହେଇପାରେ, କାଁ କରି ସେମାନଙ୍କର ଗାଡ଼ି ବି ଲେଟ୍ ଅଛି, ତ କିଏ କିଏ ଲେଟ୍ରେ ପହଞ୍ଚିବେ। ତ ସମସ୍ତେ ଆସିଲା ପରେ ଗ୍ରୁମିଂଟା ଷ୍ଟାର୍ଟ କରାହେବା। ତ ଦେଖୁନ୍, ଏଇଟା ଆମେ ଯେନ୍ ଆମକୁ ରୁମ୍ ଦେଇଛନ୍, ସେଟା କେତେ ବଢ଼ିଆ ହେଇଛେ ରୁମ୍ଟା। ଆଉ ନିନି ଯାଇଛି ଇହାଦେ ଗାଧି। ଆଉ ଟିକେ ବାହାର ବି ଦେଖାମା। ଦେଖ ଏଇଟା। ଆମେ ରୁମ୍କେ ଆସିକରି ଗୁଧା ବୁଡ଼ା କରିସାରିଲା ପରେ ଟିକେ ଗଲା 10-15 ମିନିଟ୍, ଆଉ ଗୋଟେ ନାନୀଟେ ଆସିଲେ ସେନ୍କେ ତାଙ୍କର୍ ଝିଅ ସାଙ୍ଗେ। ତାଙ୍କର୍ ନାଁ ହଉଛେ ଜ୍ୟୋତି ତିୱାରୀ ପଣ୍ଡା। ସେ ଝାରସୁଗୁଡ଼ାନୁ ଆସିଥିଲେ ତାଙ୍କର୍ ଝିଅ ସାଙ୍ଗେ। ଆଉ ସେ ରନୱେରେ ଏଇଟା ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କର୍ ଝିଅଟା କିଡ୍ସରେ କରିଥିଲା, ସବ୍ ଜୁନିୟର କିଡ୍ସରେ। ତ ନାନୀ ଆସିଲେ, ଆଉ ଆସିଲା ପରେ ନାନୀକେ ତାମାନେ ଦେଖିକରି ଏନ୍ତା ନାଇଁ ଲାଗଲା ଯେ ଆମେ ନାନୀ ସାଙ୍ଗେ ପହଲା ମିଟ୍ କରୁଛୁ ବୋଲିକରି। ତ ଆଉ ସେ ଛୁଆ ବି ବହୁତ କ୍ୟୁଟ୍ ଥିଲା। ଆଉ ଆସିଲା ପରେ ଦେଖୁନ୍ କେନ୍ତା ପୁରା ମିଶି ଯାଇଛେ ସାଙ୍ଗେ ସାଙ୍ଗେ। ଆଉ ଏମିତି ତାର୍ ମାନେ ବହୁତ ବଢ଼ିଆ ଲାଗଲା ନାନୀ ସାଙ୍ଗେ ବି କଥାବାର୍ତ୍ତା ଲାଗିକରି। ଆଉ ନାନୀ ଟିକେ ବହୁତ ତାମାନେ ପଟର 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 ବହୁତ କଥା କହେସନ୍, ତାଙ୍କର କଥା ହିଁ ଖାଲି କହୁଥିବେ ଆଉ ସାମ୍ନାବାଲାର କଥା ତାର୍ ମାନେ ଟିକେ କମ୍ ଶୁନସନ୍। ତ ନାନୀ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଆଉ ମୁଇଁ ଭାବୁଥିଲି ଯେ ତାମାନେ ରୁମ୍ ପାର୍ଟନର୍ ଆମର୍ କେନ୍ତା ହେଇଥିବେ, କିଏ ଆସ୍ବା ବୋଲିକରି। ବାକି ନାନୀ ସାଙ୍ଗେ ମିଟ୍ କଲା ପରେ ଭଲ୍ ଲାଗଲା ଯେ ଚାଲ ଇହାଦେ ଯେନ୍ 2-3 ଦିନ ରହେମୁ, ଭଲ୍ସେ ରହେମୁ ବୋଲିକରି, ମିଶିକରି ରହେମୁ ବୋଲିକରି। ତ ବହୁତ ବଢ଼ିଆ ଲାଗଲା ନାନୀ ଆଉ ସେ ଛୁଆ ସାଙ୍ଗେ ମିଶିକିରି। ଆଉ ଛୁଆ ତ ବହୁତ କ୍ୟୁଟ୍ ଥିଲା, ଆଉ ମୋତେ ତ ହେନ୍ତି ବି ଛୁଆମାନଙ୍କୁ ବହୁତ ଭଲ୍ ଲାଗ୍ସି। ତ ଆଉ ସେ ଛୁଆ ଯେନ୍ ଥିଲା, ସେ ଏତ୍କି ତାମାନେ ଟ୍ୟାଲେଣ୍ଟେଡ଼ ଯେ କାଣା କହେମି ତାର୍ କଥା, ତାର୍ ୱାକ୍, ସବୁ ଜିନିଷ୍ ଦେଖିକରି ସମସ୍ତେ ସେନୁ ତାହାକେ ବହୁତ ଭଲ୍ ପାଉଥିଲେ। ଆଉ ତାର୍ ଯେନ୍ ଗୁଟେ ଗୁଟେ ଆକ୍ଟିଭିଟି ଥିଲା କି ନି, ସେ ସବୁ ଜିନିଷ୍କେ ଦେଖିକରି ସମସ୍ତେ ବହୁତ ଖୁସ୍ ବି ହଉଥିଲେ କି ଏଡ଼କିଟି ଛୋଟଟେ ଛୁଆ ହେଇକରି ତାର୍ ମାନେ କେତେ ବଢ଼ିଆ ସବୁ ଜିନିଷ୍ କରୁଛେ ବୋଲିକରି। ଆଉ ସେ ନାନୀ ବି ଏତେ ଟ୍ୟାଲେଣ୍ଟେଡ଼, କାଣା କହେମି ନାନୀର କଥା। ନାନୀ ମଡ଼େଲିଂ ସାଙ୍ଗେ ସାଙ୍ଗେ ଗୁଟେ ବହୁତ ବଢ଼ିଆ ସିଙ୍ଗର୍ ବି ଅନ୍, ଯିଏକି ଆମର ଅଗଷ୍ଟ ମାସେ ଆମର ଓଡ଼ିଶାକେ ରିପ୍ରେଜେଣ୍ଟ କରବାର୍ ଲାଗି ଦିଲ୍ଲୀକେ ଯାଉଛନ୍। ଆରୁ ମୁଇଁ ତ ଭଗବାନଙ୍କ ଠାରେ ପ୍ରାର୍ଥନା କରମି ଯେ ଦିଲ୍ଲୀ ଯାଇକରି ଆମର୍ ଓଡ଼ିଶାର ନାଁ ରଖିକରି ଆସୁନ୍। ଆଉ ନାନୀର ଗାନା ମୁଇଁ ଆପଣମାନଙ୍କୁ ଦେଖାମି ନେକ୍ସଟ ଭିଡ଼ିଓରେ, କାଁ କରିନା ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ସେଥିର୍ଲାଗି ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖବାର୍ ନାଇଁ ଭୁଲବେ। ଆଉ ନାନୀ କେନ୍ତା ଗାନା ଗାଉଛନ୍ ଯେ ଆମର ଓଡ଼ିଶାକେ ରିପ୍ରେଜେଣ୍ଟ କରବାର୍ ଲାଗି ଦିଲ୍ଲୀକେ ଯାଉଛନ୍, ତ ସେଥିର୍ଲାଗି ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖିବେ ଆଉ ଜାନବେ ଯେ ନାନୀର କେତେ ଟ୍ୟାଲେଣ୍ଟ ଅଛି ବୋଲିକରି। ସେ ଗୁଟେ ହାଉସ୍ ୱାଇଫ୍ ସାଙ୍ଗେ ସାଙ୍ଗେ ତାର୍ ପରେ ମଡ଼େଲିଂ ବି କରୁଛନ୍ ଆଉ ଗାନା ବି ଗାଉଛନ୍। ଆଉ ତାଙ୍କର ତାର୍ ମାନେ ସବୁ ଆକ୍ଟିଭିଟିକେ ଦେଖିକରି ମତେ ବହୁତ ଖୁସି ଲାଗଲା। Hello friends.
Hi.
Hi.
ये दीदी है, हम लोग आए हैं अभी।
मैं दीदी हूँ और जीजा जी घर पे छुटे हुए हैं।
हम लोग आए हैं भुवनेश्वर और दीदी मिसेस में
मिसेस इंडिया सुपर मॉडल में बन चुकी हूँ और यहाँ रनवे करने में आई हूँ रिप्रेजेंट, और देखना चाह रही थी कैसा सब लोग क्या कर रहे हैं। हम लोग थोड़ा सा देखते हैं।
कितना जब से आए हैं सब रूम में।
खुफिया रास्ते पे हम लोग देखो, हमारे पीछे और भी कंटेस्टेंट है। ये टीनेजर वाली है, हाय बोलो। ये किड्स वाली है, सब जूनियर में। जो सबसे बड़ी बदमाश आतंकवादी लड़की है।
हम दोनों साइड।
अभी हम लोग जा रहे हैं लड़कों के रूम में, वो लोग क्या कर
लड़के लोग क्या कर रहे हैं, हम लोग देखेंगे। ये हमारे साथ
क्या कर रहे हैं आप लोग?
हम लोग खुफिया, खुफिया देखिए, हमारे कितने स्मार्ट स्मार्ट हैंडसम हैंडसम।
हाँ, ठीक है, कोई बात नहीं है।
सभी लोग हैं।
किससे मिलना है?
सब लोग हैं, सब लोग, सब लोग स्मार्ट हैंडसम है।
आपको टॉर्चर करना है।
कंटेस्टेंट से मिलते हैं। कंटेस्टेंट तो नहीं है, सभी रनवे करने का है, एक से एक मॉडल हैंडसम, सब लोग अच्छे अच्छे मॉडल्स हैं। ये हमारे ये हमारे हैंडसम शाहबाज सर है, बहुत स्मार्ट से जो कोरियोग्राफर भी करते हैं, डांट के भी सिखाते हैं, प्यार से भी सिखाते हैं, बहुत अच्छे।
मैं अंकित को लेकर के आ रहा हूँ।
और ये बैचलर है, ये सर काफी हैंडसम और बैचलर है।
हाँ, सर के लिए लड़की ढूंढा जा रहा है।
अभी हम लोग रेडी हो गए हैं। ସମସ୍ତଙ୍କନ ଭେଟ ଭୁଟା ପଡ଼ି ସାରିଲା ପରେ ନାନୀ ଗୁଧା ବୁଡ଼ା କଲେ। ତାପରେ ଆମେ 12 ବଜେ ଗ୍ରୁମିଂର ଲାଗି ଗଲୁ। ଗ୍ରୁମିଂଟା ଆକ୍ଚୁଆଲି ଆମେ ଯେନୁ ରହୁଥିଲୁ, ଆମେ ତ ସେକେଣ୍ଡ ଫ୍ଲୋରରେ ରହୁଥିଲୁ, ତ ଫାର୍ଷ୍ଟ ଫ୍ଲୋରରେ ଗ୍ରୁମିଂ ହଲ୍ଟା ଥିଲା। ତ ସେନୁ ଗ୍ରୁମିଂ କରାହେଲା ଆଉ ସେନୁ ଶିଖଉଥିଲେ ସେହବାଜ ସାର୍। ତ ସମସ୍ତଙ୍କୁ ଡାକଲେ ଆଉ ସମସ୍ତଙ୍କୁ ଶିଖାଇଲେ। କାଁ କରିନା ବାକିମାନେ ତ ଯେତ୍କି ପାର୍ଟିସିପେଟ୍ ମାନେ ଥିଲେ କି ଆଉ ବି ଯେନ୍ ରନୱେ ମଡ଼େଲ୍ ମାନେ ଥିଲେ, ସେମାନେ ନାଇଁ ଆସିଥାଇନ, ଗୁଟେ ଗୁଟେ କରି ସମସ୍ତେ ଆସୁଥିଲେ। ତ ବାକିମାନେ 3 ବଜେ କରିବେ, ତୁମେମାନେ ଯେତ୍କି ଆସିଛ ଚାଲ ସମସ୍ତେ ଟିକେ କରି ପକାବ ବୋଲିକରି କହିଲେ। ବେଲେ ସମସ୍ତେ ଗଲେ ଆଉ ଏଇଟା ଶିଖଉଛନ୍ ସାର୍। ସାମ୍ନାରେ ଯେନ୍ ଅଛନ୍ ସେଟା ହଉଛନ୍ ସେହବାଜ ସାର୍। ତ ସେହବାଜ ସାର୍ ସମସ୍ତଙ୍କୁ ଶିଖାଲେ। ଆଉ ଦେଖିପାରୁଥିବେ, ଏମାନେ ଯେତ୍କି ବି ମଡ଼େଲ୍ ମାନେ ଅଛନ୍, ସେଥିର୍ ଭିତରୁ କିଛି ନୂଆ ବି ଅଛନ୍, ଆରୁ ପୁରାନା ବାଲେ ଯେନ୍ ମାନେ ଅଛନ୍ ସେମାନେ ବହୁତ ଜାଗାରେ ତାର୍ ମାନେ ୱିନର୍ ବି ହେଇସାରିଲେନ। ତ ଯେନ୍ ମାନେ ନୂଆ ମାନେ ଅଛନ୍ ସେମାନଙ୍କୁ ତ ଟିକେ ମେକଅପ୍ କରବାର୍ ଲାଗି ଟାଇମ୍ ଲାଗ୍ସି। ତ ସମସ୍ତଙ୍କୁ ବହୁତ ବଢ଼ିଆ ସେ ଶିଖାଲେ ସାର୍।
ग्रूमिंग करके हम लोग थक गए हैं, अब पेट पूजा करने जाएंगे। बहुत भूख लग रही है। Tata, bye bye.
Grooming ସରିଲା ପରେ ବହୁତ ଲେଟ୍ ହେଇଯାଇଥିଲା ଆଉ ସବେ ଅଥା ବି ହେଇଯାଇଥିଲେ ଆରୁ ସମସ୍ତଙ୍କୁ ଭୋକ ବି ଲାଗୁଥିଲା। କାଁ କରିନା କିଏ ବି ନାସ୍ତା ବି ନାଇଁ କରିଥାଇ। ତ ଆମେ ସବେ ଖାଇବାର୍ ଲାଗି ସମସ୍ତେ ଏଇଟା ଯାଉଛୁଁ। ଦେଖୁନ୍, ଲିଫ୍ଟରେ ଆମେ ଅଛୁଁ ଏଇଟା। ତ ଖାଇବାର୍ ଲାଗି ଆମକୁ ଆକ୍ଚୁଆଲି ବହୁତ ଦୂର ବି ଯିବାର୍କେ ନାଇଁ ପଡ଼ୁଥାଇ। କାଁ କରିନା ଆମେ ଯେନୁ ରହୁଥିଲୁ ସେ ପାଖେ ହିଁ ବହୁତଟେ ହୋଟେଲ୍ ମାନେ ଥିଲା। ତ ଆମେ ସେ ପାଖର ହୋଟେଲ୍ ଗୁଟେକି ଗଲୁ ଏଇଟା ଆଉ ଅର୍ଡ଼ର ଦେଲୁ। ଅର୍ଡ଼ର ଆସବାର୍ ଲାଗି ବହୁତ ଟାଇମ୍ ଲାଗ୍ଲା। ତ ସେନୁ ଆମେ ଟିକେ ହସି ମଜାକ ସମସ୍ତେ ହେଲୁ। ଆଉ ଆମର୍ ସାଙ୍ଗେ ଯେନ୍ ବି ଭାଇମାନେ ଆସିଥିଲେ, ଯେନ୍ତାକି ସେହବାଜ ସାର୍, କାସିମ ଆଉ ବି ବହୁତଟେ ଭାଇମାନେ ଥିଲେ, ସେମାନେ ବି ଆମର୍ ସାଙ୍ଗେ ଏକା ଆସିଥିଲେ। ଆମେ ଏକା ସାଥେ ଆସିକରି ସମସ୍ତେ ଏନୁ ଗୁଟେ ଜାଗାରେ ଖାନା ପିନା କଲୁ। ଆଉ ଆମର୍ ସାଇଡ଼୍ରେ ହିଁ ବସିଛନ୍ ସବୁ ଭାଇମାନେ। ତ ତାପରେ ଗ୍ରୁମିଂ ସରିକରି ଫେର୍ ଜଲ୍ଦି ଯିବାର ଥିଲା, କାଁ କରିନା ଫେର୍ 3 ବଜେ ଫେର୍ ଗ୍ରୁମିଂ ଷ୍ଟାର୍ଟ ହେବାର ଥିଲା। ଆଉ ସେଥିରେ ଗୋଟେ ନୂଆ ସାର୍, ସାହିଲ ସାର୍ ବୋଲିକରି ସିଏ ଆସିବାର ଥିଲା। ତ ଦେଖୁନ୍ ସାହିଲ ସାର୍ କେନ୍ତା ଶିଖଉଛନ୍ ବୋଲିକରି।
Close, finger close. ତମେ ଏତେ ଭୁଲ କର କି କରୁନ, ବାସ୍। ନେକ୍ସଟ। ଟିକେ ଆସ।
ସାହିଲ ସାର୍ ବହୁତ ବଢ଼ିଆ ଶିଖଉଥିଲେ ଆଉ ସମସ୍ତଙ୍କୁ ତାର୍ ମାନେ ଶିଖାବାର୍ ଲାଗି ଟିକେ ଗାଲି ବି ଦଉଥିଲେ। ଏନ୍ତା ନାଇଁ ସେ ଖାଲି ଗାଲି ଦଉଥିଲେ ବୋଲିକରି। ଆଉ ଗାଲି ବି ଦେବାର୍ ପଡ଼୍ସି, କାଁ କରି କିଛି ଜିନିଷ୍ ଶିଖାବାର୍ ଲାଗି ହେଲେ, କିଛି ଶିଖବାର୍ ଲାଗି ହେଲେ ଗାଲି ବି ଖାଇବାର୍ ପଡ଼୍ସି। ସେଥିର୍ଲାଗି କିଛି ଖରାପ ଭାବବାର୍ ନାଇଁନ। ଲେକିନ୍ ଗାଲି ସାଙ୍ଗେ ସାଙ୍ଗେ ସାର୍ ଟିକେ ବୁଝି କରି ବି ସମସ୍ତଙ୍କୁ ଶିଖଉଥିଲେ ଆଉ ହସି ମଜାକ ବି ହଉଥିଲେ। ଦେଖୁନ୍, ହସି ମଜାକ ବି ତାଙ୍କର ଆମେ ଦେଖମା ଇହାଦେ।
ଟିକେ ଚେଞ୍ଜ ହେଇଛି ସୁରଶ୍ରୀ, ତମର ୱାର୍କ ଚେଞ୍ଜ ହେଇଛି। ଆଚ୍ଛା ସବୁ ରାଜୁ, ରାଜୁ ଭାଇ କଣ କରୁଛୁ? ଆରେ ଫଟୋ ନଉନୁ। ପ୍ରାକ୍ଟିସ ହଉଛି, ଗ୍ରୁମିଂ ଚାଲିଛି, କିଏ ରାଗୁଛି, କିଏ ରୁଷୁଛି, ସବୁ ଫଟୋ ନେ। ଫଟୋ ଅନନେସେସରି ନେ ନା। ଆପଣମାନେ ଟିକେ ଠିଆ ହେଇକି ଦେଖନ୍ତୁ। ମ୍ୟାଡାମ ଆସନ୍ତୁ, ଯିବା। 5 ମିନିଟ୍, ବେଶୀ ଟାଇମ୍ ଦେବିନି।
ଫ୍ରଣ୍ଟକୁ ଆସ, ଏଠି ଏଇଟା ପୋଜିସନ। କମର ଟଚ୍, ଏଇଟା ଇମ୍ପୋର୍ଟାଣ୍ଟ। ଚलो ଚलो।
ଗ୍ରୁମିଂ ବହୁତ ଲେଟ୍ ହେଇଗଲା, ତ ସମସ୍ତେ ଅଥା ବି ହେଇଥିଲେ। କାଁ କରି ନା 12 ବଜେନୁ କଣ୍ଟିନ୍ୟୁ ଚାଲୁଥିଲା ଗ୍ରୁମିଂ, ରାତିର୍ 8 ବାଜିଗଲା। ତ ସମସ୍ତେ ଅଥା ବି ହେଇଥିଲେ ନ, ତ ଆଉ ଛୁଆମାନେ ବି ଭୁକେ ହେଇଥିଲେ ନ, କାଁ କରି 1 ବଜେ ଆଡ଼େ ଟିକେ ଖାଲି ଖାଇଥିଲେ। ତ ଆମେ ଭାବିଲୁ ଯେ ଯାଏସୁଁ ଟିକେ ବୁଲି ବୁଲି ଆସ୍ମୁ ବୋଲିକରି, ଆଉ ଏଇଟା ଆମେ ବାହାରି ଗଲୁ ବୁଲବାର୍ ଲାଗି। ଆଉ ବୁଲବାର୍ ଲାଗି ବେଶୀ ଦୂର ଯିବାର୍ ଲାଗି ନାଇଁ ପଡ଼ଲା, କାଁ କରି ଆମେ ଯେନ ରହୁଥିଲୁ ସେ ପାଖେ ଏକା ସବୁ ଦୁକାନ ମାନେ ଲାଗିଛେ। ସେନୁ ଆକ୍ଚୁଆଲି ସବୁ ଜିନିଷ୍ ପାଖେ ଥିଲା, ତ କିଛି ଏନ୍ତା ଅସୁବିଧା ନାଇଁ ହଉଥାଇ। ଆଉ ଆମେ ଯେନ୍କି ଯାଇଥିଲୁ ସେଟା 100 ମିଟର ଦୂରୀରେ ହେଇଥିଲା। ସେନୁ ସବୁ ଜିନିଷ୍ ଖାନା ପିନା ନ ନେଇକରି, ତାମାନେ ଷ୍ଟେସନାରୀ ସାମାନ ହଉ କି ଜୁତା କପଡ଼ା, ସବୁ ଦୁକାନ ମାନେ ପାଖେ ପାଖେ ଲାଗିଥିଲା। ଆଉ ଗୋଟେ ପ୍ଲାଷ୍ଟିକ୍ ମାର୍କେଟ ଲାଗିଥିଲା, ଯେନ୍ଟାକି ସେନ ସବୁ ଜିନିଷ୍, ପ୍ଲାଷ୍ଟିକ୍ର ସବୁ ଜିନିଷ୍ ମିଳୁଥିଲା, ଯେନ୍ଟାକି ଆମର୍ ଘରୋଇ ଦରକାର ଥିସି। ତ ସେନ୍କେ ଆମେ ନାଇଁ ଯାଇ, କାଁ କରି ଅଥା ହେଇଯାଇଥିଲୁ ନା ବୋଲିକରି ସେ ପ୍ଲାଷ୍ଟିକ୍ ମାର୍କେଟ୍କେ ନାଇଁ ଯାଇ। ଏଇଟା ସାମ୍ନା ସାମ୍ନା ନୁ ଅଛେ ଦେଖୁନ୍। ତ ସେନୁ ଟିକେ ବୁଲାବୁଲି କଲୁଁ, ଛୁଆମାନଙ୍କୁ ବି ଟିକେ ବୁଲାବୁଲି କଲୁଁ। ସେନୁ ଏଇଟା ଦେଖିପାରୁଥିବେ, ଛୁଆମାନେ ଖେଲୁଛନ୍। ତ ବୁଲାବୁଲି କଲା ପରେ ଛୁଆମାନଙ୍କୁ ଟିକେ ଆଇସ୍କ୍ରିମ୍, ଗୁପଚୁପ୍ ଯାଣା ଯାଣା ବି ଖାଇଲେ, ଛୁଆମାନଙ୍କୁ ଟିକେ ଖୁଆଇ ଖୁଆ ଦେଲୁ। ଆରୁ ତାର୍ପରେ ଚାଲ ରୁମ୍କେ ଯିମା ବୋଲିକରି ଜିଦି କରୁଥିଲେ, କାଁ କରି ନା ସେମାନେ ବି ଅଥା ହେଇଥିଲେ ନ ଏତ୍କି ବେଲୁ ଗ୍ରୁମିଂ କରି କରି। ତ ଆମେ ବି ଭାବିଲୁ ହଁ, ଛୁଆମାନେ ଅଥା ହେଇଗଲେନ ବୋଲିକରି, ତ ଠିକ୍ ଅଛି, ଚାଲ ଯିମା ବୋଇଲୁ। ଆର୍ ଆମେ ସେନୁ ଖାନା ପିନା କରି କୁରା କରି ତାପରେ ରୁମ୍କେ ପଲେଇ ଆସିଲୁ। ଆଉ ତ ଭିଡ଼ିଓ ଆଗ୍କେ ତ ଲମ୍ବା ହେଇଯିବା, ତ ହେଥିର୍ଲାଗି ଆଗ୍କେ ଆଉ ମୁଇଁ ଭିଡ଼ିଓ ନାଇଁ ବନାବାର୍। ଯଦି ଏଡ଼୍ କର୍ମି ବୋଲେ ବହୁତ ଲମ୍ବା ହେଇଯିବା। ତ ଆଉ ଆଗ୍କେ ଯେନ୍ ବି ଜାଣା ବି ହେବା, ସେ ଭିଡ଼ିଓ ମାନକେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଯଦି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ଆଉ ଆମର୍ ହସି ମଜାକ ମସ୍ତି ସବୁ ଜିନିଷ୍ ଯଦି ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ତ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।